ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। 72,000 ଟଙ୍କା ହେବ ଆପଣଙ୍କ ବେସିକ୍ ସାଲାରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ ଦେବା ପରେ ଏହାକୁ ନେଇ ବୈଠକ ପ୍ରକ୍ରିୟା ଜୋରଦାର ଚାଲିଛି। ଏହି ବୈଠକ ଗୁଡ଼ିକରେ ଅଷ୍ଟମ ବେତନ ସ୍କେଲ, ଫିଟମେଣ୍ଟ ଫ୍ୟାକ୍ଟର, ପେନ୍ସନଭୋଗୀଙ୍କ ସମସ୍ୟା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କ୍ରମାଗତ ଭାବେ ଆଲୋଚନା କରାଯାଉଛି। ଏହି କ୍ରମରେ ଗୁରୁବାରଠାରୁ କୋଲକାତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି, ଯେଉଁଠାରେ ବିଭିନ୍ନ ଦାବି ଉପରେ ଚର୍ଚ୍ଚା ଚାଲିଛି। ଏହି ଦୁଇଦିନିଆ ବୈଠକ ଶୁକ୍ରବାର ଅର୍ଥାତ୍ 10 ଜୁଲାଇ 2026 ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ କମିଶନ ଭୁବନେଶ୍ୱର, ଦିଲ୍ଲୀ, ଲକ୍ଷ୍ନୌ, ହାଇଦ୍ରାବାଦ, ଶ୍ରୀନଗର ଏବଂ ଲଦାଖ ଭଳି ସହରରେ ମଧ୍ୟ ସମାନ ବୈଠକ କରି କର୍ମଚାରୀଙ୍କ ବେତନ ସଂରଚନା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ କୋଲକାତା ବୈଠକ ଉପରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ନଜର ରହିଛି। କୋଲକାତା ବୈଠକ ପରେ ମୁଖ୍ୟ ଆଲୋଚନାର ବିଷୟ କ'ଣ ରହିଛି? ଏହି ବୈଠକରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ବେତନ, ମହଙ୍ଗା ଭତ୍ତା ସମେତ ପେନ୍ସନ ବୃଦ୍ଧି ଉପରେ ବିସ୍ତୃତ ଆଲୋଚନା ଚାଲିଛି। କର୍ମଚାରୀ ସଂଗଠନଗୁଡ଼ିକ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଇବାକୁ ସବୁଠାରୁ ଅଧିକ ଦାବି କରୁଛନ୍ତି। ସପ୍ତମ ବେତନ ଏହା 2.57 ଥିଲା, ଯାହାକୁ 3.8 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି ହେଉଛି। ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ଫିଟମେଣ୍ଟ ଫ୍ୟାକ୍ଟରକୁ ଚାରିଗୁଣା କରିବାକୁ ଦାବି କରିଛି, ଯାହାଦ୍ୱାରା ସର୍ବନିମ୍ନ ବେସିକ୍ ସାଲାରୀ 72,000 ଟଙ୍କା ହୋଇପାରେ। ଅନ୍ୟପଟେ ନ୍ୟାସନାଲ କାଉନସିଲ୍ ଷ୍ଟାଫ୍ ସାଇଡ୍ ପକ୍ଷରୁ 3.83 ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ବେସିକ୍ ସାଲାରୀ ମଧ୍ୟ ବଢ଼ିବ। ଯଦି ଏହି ବୈଠକରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପ୍ରସ୍ତାବକୁ ସବୁ ପକ୍ଷର ସମ୍ମତି ମିଳେ, ତେବେ କର୍ମଚାରୀଙ୍କ ମୂଳ ଦରମା ବେଶ୍ ବଢ଼ିଯିବ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ସାଲାରୀ 18,000 ଟଙ୍କା ରହିଛି, ଯାହାକୁ ବୃଦ୍ଧି କରିବାକୁ ଜୋରଦାର ଦାବି ହେଉଛି। ଏହା ସହିତ ଅନେକ କର୍ମଚାରୀ ସଂଗଠନ ପୁରୁଣା ପେନ୍ସନ ଯୋଜନାକୁ ପୁଣି ଲାଗୁ କରିବାକୁ ଦାବି ଉଠାଇଛନ୍ତି। ଯଦିଓ ସରକାର ୟୁନିଫାଏଡ୍ ପେନ୍ସନ ସ୍କିମ୍ ଲାଗୁ କରିସାରିଛନ୍ତି, ତଥାପି ଅନେକ ସଂଗଠନ ଏବେ ବି ଓପିଏସ୍ ସପକ୍ଷରେ ରହିଛନ୍ତି। ତେବେ ଏହିସବୁ ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ବୈଠକରେ ଅନେକ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ, ଯେପରିକି ଘରଭଡ଼ା ଭତ୍ତାରେ ପରିବର୍ତ୍ତନ, ସମାନ ମହଙ୍ଗା ସହାୟତା, ପେନ୍ସନଭୋଗୀଙ୍କ ପାଇଁ ଉନ୍ନତ ଚିକିତ୍ସା ସୁବିଧା, ଏମ୍ଏସିପି ଯୋଜନାରେ ସଂଶୋଧନ ଓ ସୁଧାର କରାଯିବ। ଏହି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି କେବେ ହେବ? ତେବେ ଅନେକ କର୍ମଚାରୀ ଭାବୁଛନ୍ତି ଯେ କୋଲକାତା ବୈଠକ ପରେ ତୁରନ୍ତ କୌଣସି ବଡ଼ ନିଷ୍ପତ୍ତି ପ୍ରକାଶ ପାଇବ। ମାତ୍ର ଏଭଳି ନୁହେଁ। କୋଲକାତା ବୈଠକରେ ଦରମା ବୃଦ୍ଧି ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ନାହିଁ। ବର୍ତ୍ତମାନ କମିଶନ କେବଳ କର୍ମଚାରୀ ଓ ବିଭିନ୍ନ ସଂଗଠନର ମତାମତ ଏବଂ ପରାମର୍ଶ ଗ୍ରହଣ କରୁଛନ୍ତି। ଏହିସବୁ ସୁପାରିଶ ଭିତ୍ତିରେ କମିଶନ ପରବର୍ତ୍ତୀ ସମୟରେ ନିଜର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବେ ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।